ଜଳ ବିଭାଜିକାର ଜେ.ଇ. ଓ ପି.ଡ଼ି ଅଧିକାରୀଙ୍କୁ ଆରଟିଆଇ ତଥ୍ୟ ମାଗିବାରୁ ଦେଉଥାନ୍ତି ଭୁଲ ତଥ୍ୟ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକ ଅଧୀନରେ ଥିବା ସମସ୍ତ ପୋଖରୀ ଓ ମୁଡ଼ା ଫାର୍ମ ଫଣରେ ଚାଲିଥିଲା ଠକେଇର ଶିକାର ହେଉଛନ୍ତି ଗାଇସିଲେଟ ବ୍ଲକର ଚାଷୀ। ହେଲେ ହେଉଥିବା କାର୍ଯ୍ୟଗୁଡ଼ିକରେ ଚାଲିଛି ଜଳ ବିଭାଜିକା ଅଧିକାରୀଙ୍କ ମହାଦୁର୍ନୀତି। ଏହା ହେଉଥିବା କାର୍ଯ୍ୟର ଆରଟିଆଇରେ ତଥ୍ୟ ମାଗିବାରୁ ସଠିକ୍ ତଥ୍ୟ ନ ଦେଇ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ସାଉଥ ଖଣ୍ଡିର ଗୌର ସାହୁ। ପିଡି ଓ ଜେଇଙ୍କୁ ତଥ୍ୟ ମାଗିବାରୁ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛନ୍ତି। ହେଲେ ଏଠି ଜଳ ବିଭାଜିକା ଅଧିକାରୀ କ'ଣ ପାଇଁ ସଠିକ୍ ତଥ୍ୟ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି, ତାହା ସାଧାରଣରେ ଉଙ୍କି ମାରୁଛି। ଏ ହୋଇଥିବା କାର୍ଯ୍ୟର କିଛି ଭିତିରିଆ କାରବାର ଚାଲିଛି କି, ତା ସଠିକ୍ ତଥ୍ୟ ଦେବା ପାଇଁ ଲୁଚାଉଛନ୍ତି। ତେଣୁ ଏହି କାର୍ଯ୍ୟ ବିଷୟରେ ଜାଣିବା ପାଇଁ ଆରଟିଆଇ ମାଗିବାରୁ ଭୁଲ ତଥ୍ୟ ଦେଉଛନ୍ତି ସରକାରୀ ଅଧିକାରୀ। ଜେଇ ଓପିଡିଙ୍କ ଭିତରେ ଭିତିରିଆ ମୋଟା ଅଙ୍କର ଚାଲିଛି କି, ସେଥିପାଇଁ ସଠିକ୍ ତଥ୍ୟ ଦେବା ପାଇଁ ଡରୁଛନ୍ତି। ତେଣୁ କାହା ସ୍ୱାର୍ଥରେ ଏପରି କାର୍ଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଗୌର ସାହୁ, 7 ଜାମୁପାଲି ଜିପି, ଗାଇସିଲେଟ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣଙ୍କ କାଣା ଅସୁବିଧା ହେଇଥିଲା?
ଅସୁବିଧା ବୋଲେ ଆଜ୍ଞା, ଆମର ଇନ ଏଇଟା ଗୋଟେ ୱାଟର ସେଟ୍ ଗୋଟେ ଲୋକମାନେ ଚାଷୀମାନେ ଆମର ଗାଇସିଲେଟ ବ୍ଲକର ମୁଡ଼ା ପାଇଛନ୍। ସେଟା ଥିଲା 2025ରୁ 2024 ତକ, 2020ରୁ 2025 ତକ ଆମେ ଆରଟିଆଇ ମାଗିଛୁ ଯେ ଆରଟିଆଇ ମୁଁ ମାଗିଥିଲି ଯେ ମୁଡ଼ାର ଦାମ ହେଉଛି 3,11,000 ଆର୍ ବିଲ୍ ହେଇଛେ 2,70,000, ବାକି 41,000 ଲେଖାନ୍ ମେଲ୍ଟିଏସ୍ ପଇସା। ସେଟା ଚାଷୀ ବେପାର ପଇସା। ସେଟା ଆମର ମିର୍ଦ୍ଧା ପିଟି ଥିଲେ ଆର୍ ପିଟି ଥିଲେ ଆରୁ ଜେଇ ମାନେ କିଛି ଜେଇ ଆମର ନଈର ବଞ୍ଚୁ ଇଟା ମାନେ ଭେଣ୍ଡରରେ ପଇସା ପକେଇଛନ୍ ଅଧା ଆର୍ ଅଧା ଗୁରୁ ପାର୍ଟିରେ ପକେଇ 4 କୋଟି ଟଙ୍କା ଏମାନେ ନେଇଯାଇଛନ୍। ସେଟା ଚାଷୀ ବେପାର ପଇସାକେ ମାନେ ନେଇଯାଇଛନ୍, ଆତ୍ମସାତ କରି ନେଇଯାଇଛନ୍। ଯେତେବେଳେ ମୁଇଁ ଆରଟିଆଇ ମାଗିଛେଁ, ତଥ୍ୟ ମାଗିଛେଁ, ମୁଇଁ ଯେତେବେଳେ ଆରଟିଆଇ ମାଗିଛେଁ, ଏଇଟା ଆରଟିଆଇରେ ମାଗିଛେଁ ମୁଇଁ ମେଲ୍ଟିଏସ୍ ପଇସା କେନ୍ ଭେଣ୍ଡରରେ କେତେ ପଡ଼ିଛେ, କେନ୍ ଗ୍ରୁପ୍ ପାର୍ଟିରେ କେତେ ପଡ଼ିଛେ ବୋଲି ଯେତେବେଳେ ମାଗିଛେଁ, ଇ ମାନେ ମୋତେ ଆରଟିଆଇରେ ତାର ତଥ୍ୟ ନେଇ ଦେଇକିରି ମୋତେ ଭୁଲ ତଥ୍ୟ ଦେଇଛନ୍। ମୋର୍ ନାଁ ଲେଖିଛନ୍, ଏଇଟା ଯେ ପଠେଇଛନ୍ ଆମେ, ମୋର୍ ନାଁ ଲେଖିଛନ୍ ଗୌର ସାହୁ, 7 ଜାମୁପାଲି ଜିପି, ଜାମ ଏ ଗାଇସିଲେଟ, ବରଗଡ଼ ଡିଷ୍ଟ୍ରିକ୍ଟ। ଏଇଟା ଲେଖି ଭଲ୍ ଲେଖିଛନ୍। ଏଇଟା ପୁରା ଭଲ୍ କଭର ଦେଇଛନ୍। ଦେଖୁନ୍, ଆପଣମାନେ ଭିତରେ ଦେଇଛନ୍ ମୋର ଭୁଲ ତଥ୍ୟ। ଦେଖୁନ୍, ଏଇଟା ଦେଇଛନ୍ ମୋର ଭୁଲ ତଥ୍ୟ ଆଜ୍ଞା। ଦେଖୁନ୍, ଏଇଟା ଚିନ୍ତାମଣି ପଧା, ଜାମୁଟପାଲି, ଗନିଆପାଲି, ଏଇଟା ତଥ୍ୟ ଦେଇଛନ୍। ମୋର କିଛି ଆଡ୍ରେସ୍ ଭୁଲ ତଥ୍ୟ ଦେଇଛନ୍। ଯେତେବେଳେ ମୁଇଁ ଆରଟିଆଇ ମାଗିଛେଁ, ଏମାନେ ଭୟଭୀତ ହେଇଛନ୍। ପଇସା ଖେଇଛନ୍ 4 କୋଟି ଟଙ୍କା ଆର୍ ଏମାନେ ଲୁକୁଛନ୍। ମୋ ଦେଖିଲେ ଜଖା ବହିଆ ପାଇଁ ଲୁକୁଛନ୍ ଏପିଡି ଆର୍ ପିଡି ମିର୍ଦ୍ଧା କରି ଆର୍ ଯେଇ ମାନେ ପୁରା ଭୟଭୀତ ହେଇକରି ପୁରା ଲୁକୁଛନ୍। ଆରଟିଆଇ ତଥ୍ୟ ମୋତେ ଆଜି ଦିନ ପାରବା କାହିଁକି ଦେଲେ ଏମାନେ ଜେଲ୍ ଯିମୁ ଜାନିଛନ୍ ଆର୍ ମୋ ତଥ୍ୟ ଆଜି ଦିନ ତକ୍ ନେଇ ଦେବା ଠକୁଛନ୍। ମୁଁ 2 ନମ୍ବର ଫେର୍ ଆପ୍ଲାଏ ବି କରିଛେଁ, 2 ନମ୍ବର ଅପିଲ୍ କରିଛେଁ, ମୋତେ ଆରଟିଆଇ ତଥ୍ୟ ଯାଉ ବୋଲିକିରି। 2 ନମ୍ବର ତଥ୍ୟ ମୁଇଁ ଏଇଟା ଆପ୍ଲାଏ ବି କରିଛେଁ।
ଇହାଦେ ଆପଣ କାଣା ଚାହୁଁଛନ୍?
ମୁଇଁ ନ୍ୟାୟ ଚାହୁଁଛେଁ ଯେ ଯଦି ମାନେ ମୋତେ ଆରଟିଆଇ ତଥ୍ୟ ନି ଦେବେ, ଇ ଆମର ଗାଇସିଲେଟ 4 କୋଟି ଟଙ୍କା ହେରଫେର କରିଛନ୍, ଚାଷୀ ବେପାର କଥା ଆମେ ଆତ୍ମସାତ କରିଛନ୍ ଏପିଡି ପିଡି ଆର ମନୋରଥ ଯେଇ କରି ନଇଲ ବଞ୍ଚୁଲ ଯେଇ କରି, ଇମନକୁ ପୁରା ମୁଁ ସଜା ଦିଲାବାର ତକ୍ ଲଢ଼ମି। ଆର୍ ମୁଇଁ ଇଟା ଭୁବନେଶ୍ୱର ଆରଟିଆଇ କମିଶନରକୁ ବି ଯିମି ଆର୍ ମୁଖ୍ୟମନ୍ତ୍ରୀଙ୍କ ସମୟ ପଡ଼ିଲେ ଯାଇକରି ବି ମୁଇଁ ଇଟା ସାକ୍ଷାତ କରମି। ୟା ସାକ୍ଷାତ କରିଥିଲି ମୁଖ୍ୟମନ୍ତ୍ରୀ ନିକେ ଯାଇକରି, ଇଟା 2 ନମ୍ବର ସାକ୍ଷାତ କରମି ମୁଖ୍ୟମନ୍ତ୍ରୀ ଯାଇକରି ଆର୍ ସେମାନଙ୍କୁ ସମୟ ପଡ଼ିଲେ ମୁଁ ଆଇନର ଆଶ୍ରୟ ନେଇକରି କୋର୍ଟର ଦ୍ୱାରସ୍ଥ ହେମି ବୋଲିକି ଆପଣଙ୍କୁ ମୁଁ ଡାକିଛେ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।